ବୈଚିତ୍ରମୟଙ୍କର ଅପୂର୍ବ ରଥର ଯେଉଁ ମଣ୍ଡଣୀ ଆପଣମାନେ ଦେଖୁଛନ୍ତି, ତନ୍ମଧ୍ୟରେ ଶ୍ରୋତ୍ରିୟ ବ୍ରାହ୍ମଣଗଣ ଯେଉଁମାନେ ମୁକ୍ତି ମଣ୍ଡପରେ 16 ଶାସନର ବ୍ରାହ୍ମଣମାନେ ଉପସ୍ଥିତ ରହିଥାନ୍ତି, ସେଇମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା ବା ରଥ ଅଭିମନ୍ତ୍ରିତ ହେଉଅଛି। ଏହି କାର୍ଯ୍ୟକୁ ଆପଣମାନେ ଦେଖୁଛନ୍ତି। ଏ ରଥ ଯଦ୍ୟପି ଶ୍ରଦ୍ଧା, ପ୍ରୀତି ଆଉ ମୈତ୍ରୀର ପ୍ରତୀକ, ତେବେ ଏ ରଥଯାତ୍ରାର ଯଦି ଆମେ ପ୍ରାଚୀନତାକୁ ଅନ୍ୱେଷଣ କରିବା, ସେ ବୈଦିକ ଭଗବାନ ସୂର୍ଯ୍ୟଙ୍କର ଆଗମନ କଥା ମନକୁ ଆସେ। ଆକୃଷ୍ଣେ ନରଦଶା ବର୍ତ୍ତମାନୋ ନିବେଶୟନ୍ନମୃତಂ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନା ଦେବୋ ଜାତି ଭୁବନାନି ପଶ୍ୟନ୍। ବୈଦିକ କାଳରୁ ରଥଯାତ୍ରାର ବା ରଥ ଯାତ୍ରାର ମହିମା ଆମେମାନେ ଶୁଣୁ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଉପନିଷଦ ଚିନ୍ତନକୁ ଆମେ ଆସିବା, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧିନ୍ତୁ ସାରଥିଂ ବିଦ୍ୟାତ୍ ମନଃ ପ୍ରଗ୍ରହମେବ ଚ, ଉପନିଷଦୀୟ ଚିନ୍ତନରେ ମଧ୍ୟ ରଥ କଥା ଆସେ। ତେବେ ମହାପ୍ରଭୁଙ୍କର ଏ କଳି ଯୁଗରେ ଏଭଳି ଗୋଟିଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ସେ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଧାମର ବୈକୁଣ୍ଠାଧୀଶ ନୀଳାଦ୍ରୀଶ। ନୀଳାଦ୍ରିରେ ରହି ନୀଳାଦ୍ରି ମଣ୍ଡଳକୁ ମଣ୍ଡନ କରି ମହାପ୍ରଭୁ ନିଜେ ପରାତ୍ପର ପରବ୍ରହ୍ମ, ଯାହାଙ୍କୁ ବେଦ କହେ ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଃ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟಂ ପୁରୁଷଂ ମହାନ୍ତମ। ଅପାଣି ଅପାଦ ହୋଇ ମଧ୍ୟ ଆଜି କିଭଳି ସପାଦ ହେବେ, ପାଦଯୁକ୍ତ ହେବେ, ପଦହୁଣ୍ଡନ କରି ରଥରେ ଉପବେଶନ କରିବେ, ତାହା ଦେଖିବାର କଥା। ମହାପ୍ରଭୁଙ୍କର ରଥ ବେଦୀକୁ, ରଥ ଭୂମିକୁ ସେ ଅଭିମନ୍ତ୍ରିତ ଜଳ ଦ୍ୱାରା ଚିନ୍ତନ କରି ମାର୍ଜନ ସୂକ୍ତରେ, ପବମାନ ସୂକ୍ତରେ, ପୁରୁଷ ସୂକ୍ତରେ, ବେଦର ଯେଉଁ ସୂକ୍ତମାନ ଅଛନ୍ତି, ସୂକ୍ତୋକ୍ତ ମନ୍ତ୍ର ଦ୍ୱାରା ବୈଦିକ ବ୍ରାହ୍ମଣ ଗଣ ତାଙ୍କୁ ଅଭିମନ୍ତ୍ରିତ କରୁଛନ୍ତି। ଯେ ପର୍ଯ୍ୟନ୍ତ ରଥ ଅଭିମନ୍ତ୍ରିତ ହେଲା ପରେ, ତାପରେ ରଥରେ ତିନି କଳସ ଉଠିବ। କୋଠ ସୁଆଁସିଆ ମାନେ ତିନି କଳସ ଉଠେଇବେ ବା ତାକୁ ସ୍ଥାପନ କରିବେ ଏବଂ ରଥର ପ୍ରତ୍ୟେକଟି ରଥର ଯିଏ ରଥୀ, ତାଙ୍କର ଯେଉଁ ଆୟୁଧମାନ ମଧ୍ୟ, ସେ ମଧ୍ୟ ଦାରବୀୟ ବିଗ୍ରହ ଆୟୁଧମାନ ମଧ୍ୟ ରଥର ବାନାରେ ଯେଉଁ ନାଦାମ୍ବିକା, ଉନ୍ମନି ଇତ୍ୟାଦି, ତ୍ରୈଲୋକ୍ୟ ମୋହନ ଇତ୍ୟାଦି ବାନାମାନ ଅଛନ୍ତି, ଯିଏ ପଞ୍ଚ ଉପାସନାର ପ୍ରତୀକ ଭୂତ ଯେଉଁ ଧ୍ୱଜମାନ, ଧ୍ୱଜ ପାଖରେ ସେ ଦାରବୀୟ ତନୁ ଗୁଡ଼ିକ ମଧ୍ୟ ବନ୍ଧିତ ହେବେ। ରଥତ୍ରୟ ମହାପ୍ରଭୁଙ୍କର ଶ୍ରଦ୍ଧା, ପ୍ରୀତି ଆଉ ମୈତ୍ରୀର ପ୍ରତୀକ ଭୂତ। ମହାପ୍ରଭୁ ଯେଭଳି ନିଜେ ଆଶ୍ଚର୍ଯ୍ୟମୟ, ବିଚିତ୍ର ବୈଚିତ୍ର୍ୟମୟ, ଇଏ ଯାତ୍ରାର ମହିମା ମଧ୍ୟ ତତୋଧିକ ବୈଚିତ୍ର୍ୟମୟ। ଆଜି ମହାପ୍ରଭୁ ଯେଉଁ ବଚନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେ ବଚନକୁ ସାର୍ଥକ କରିବା ପାଇଁ ଆଜି ନିଜେ ଜ୍ୱରଗ୍ରସ୍ତରୁ ଉଠିଛନ୍ତି। ସଫଳ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଭଲ ହୋଇନାହିଁ, ତଥାପି ନିଜେ ନଗର ପରିକ୍ରମା କରିବାର, ସେପଟେ ପତ୍ନୀ ସାଥିରେ ଆସିବେ ନାହିଁ, ସେପଟେ ବାହାଘରର ଯୋଉ ଗଣ୍ଠି, ସେ ଗଣ୍ଠି ମଧ୍ୟ ଉନ୍ମୋଚିତ ହୋଇନାହିଁ, କିନ୍ତୁ ଭକ୍ତମାନଙ୍କ ସହିତ ମିଳିବାର ଯୋଉ ବ୍ୟଗ୍ରତା, ମିଶିବାର ଯୋଉ ବ୍ୟଗ୍ରତା, ତାହା ଆମେ ପରିଲକ୍ଷିତ କରୁ ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରାରୁ। କାରଣ ଯସ୍ୟାଗ୍ରେ ପତ୍ରମେକಂ ବିଲସତି ନିତରାಂ ପତ୍ର ଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତାಂ ବାଧତେ ନ ତ୍ରିତାପି। ଯାହାର ଛାଇକୁ, ଯାହାର କୃପା କଟାକ୍ଷକୁ ଏ ସାରା ସଂସାରର ସମସ୍ତ ଭକ୍ତବୃନ୍ଦ ଅପେକ୍ଷା କରିଥାନ୍ତି, ଆଜିର ଏ ଦିନଟିକୁ ଆମେମାନେ ସମସ୍ତେ, ଆପଣମାନେ ସମସ୍ତେ ବଡ଼ ଉଦ୍ବିଗ୍ନତାର ସହିତ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଏ ବଡ଼ ଦାଣ୍ଡରେ ରଥତ୍ରୟରେ ଉପବେଶନ କରି ଗତି କରିବେ। କାରଣ ଆଜି ଦିନଟି ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱର ଯେତେ ପୁଣ୍ୟ ଦିନମାନ ଅଛନ୍ତି, ତନ୍ମଧ୍ୟରେ ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ଦିବସ ହେଉଛି ଆଜିକାର ଏହି ପବିତ୍ର ଦିବସ। ଆଷାଢ଼ସ୍ୟ, ଆଷାଢ଼ ମାସର ପବିତ୍ର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି। ଶୁକ୍ଳ ପକ୍ଷରେ ମହାପ୍ରଭୁ ନିଜେ ଶୁକ୍ଲାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ଆମେ ତାଙ୍କୁ କହୁ, ନିଜେ ଶୁକ୍ଲାମ୍ବର ଧାରୀ ରଥରେ ଉପବେଶନ କରି ଗତି କରିବେ, ସମଗ୍ର ବିଶ୍ୱକୁ ସନ୍ଦର୍ଶନ କରିବେ, ସମଗ୍ର ବିଶ୍ୱରେ ପ୍ରୀତି ମୈତ୍ରୀର ଯେଉଁ କୃପା କଟାକ୍ଷକୁ ଅନୁରଣିତ କରିବେ, ଯାତ୍ରା କରିବେ। ସେ ଯାତ୍ରାର ଅୟମାରମ୍ଭ ଆଦ୍ୟ ପର୍ବ ହେଉଛି ରଥ ପ୍ରତିଷ୍ଠା, ରଥରେ ଜୀବର ସଞ୍ଚାରଣ। କାରଣ ରଥରେ ରଥୀ ନିଜେ ଉପବେଶନ କରିବେ। ସିଏ ରଥୀ ହେଉଛନ୍ତି କିଏ ସେ ନା ସେ ହିରଣ୍ୟ ଗର୍ଭ ପୁରୁଷ। ତାଙ୍କର ଆଗମନ ପୂର୍ବରୁ ରଥେତୁ ଯେଉଁ ରଥକୁ ଆମେମାନେ ରଥଯାତ୍ରା ବୋଲି କହୁ, ରଥଯାତ୍ରା ସେତେବେଳେ ସଫଳ ରୂପାୟନ ହବ ଯେତେବେଳେ ରଥଟି ପ୍ରତିଷ୍ଠା ହେବ। ଏବଂ ରଥର ପ୍ରତିଷ୍ଠା ଏହି ବିପ୍ର ବୈଦିକ ବ୍ରାହ୍ମଣଗଣ, ଶ୍ରୋତ୍ରିୟ ବ୍ରାହ୍ମଣଗଣ ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ କରୁଛନ୍ତି, ତାହାର ଚିତ୍ର ଆମେମାନେ ବର୍ତ୍ତମାନ ସନ୍ଦର୍ଶନ କରୁଥାଇ।
ମହାପ୍ରଭୁଙ୍କର ଏ ରଥଯାତ୍ରାର ଅନେକ ଉଦ୍ଦେଶ୍ୟମାନ, ଗୋଟିଏ ଯୋଡ଼ିଏ ଉଦ୍ଦେଶ୍ୟ ନୁହଁ, ଅନେକ ଉଦ୍ଦେଶ୍ୟମାନ ସନ୍ନିହିତ ହେଇ ରହିଛି। ସେ ସମଗ୍ର ଉଦ୍ଦେଶ୍ୟ ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ମହାପ୍ରଭୁ ହେଉଛନ୍ତି ଶାନ୍ତ, ସୌମ୍ୟ, ପ୍ରୀତି। ତାଙ୍କର ବିଷୟରେ କଣ ବା ଆମେ କହିବା? ଯଦ୍ୟପି ସେ ସମଗ୍ର ବିଶ୍ୱର ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତି ଏକ ଆସୀତ୍। ସମଗ୍ର ବିଶ୍ୱର ସେ ଏକ ହିଁ ସେବ୍ୟ, ଏକ ହିଁ ବନ୍ଦ୍ୟ, ଏକ ହିଁ ଧ୍ୟେୟ। ତଥାପି ଆଜି ସମଗ୍ର ଜଗତକୁ ଏକୀଭୂତ କରିବା ପାଇଁ ତଦେଜତି ତନ୍ନେଜତି ତଦ୍ଦୂରେ ତଦ୍ବନ୍ତିକେ। ସିଂହଦ୍ୱାରର ପବିତ୍ର ମଣ୍ଡଣୀ, ପୁଷ୍ପ ମଣ୍ଡଣୀକୁ ଆପଣମାନେ ସନ୍ଦର୍ଶନ କରନ୍ତୁ। କରଯୋଡ଼ ମୁଦ୍ରାରେ ସୂର୍ଯ୍ୟଙ୍କର ବାହନ ଅରୁଣ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଗମନକୁ। ସିଂହଦ୍ୱାର ମଧ୍ୟ ଆଜି ଅପେକ୍ଷା କରିଛି। ଏଇ ପଥ ଦେଇ, ସିଂହଦ୍ୱାରର ଅପୂର୍ବ ଗୁମୁଟ ଦେଇ ମହାପ୍ରଭୁ କିଭଳି ଅବତରିତ ହୋଇ ଆସିବେ। ଅବତାର କୃତୋ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା। ଲୋକ ଅନୁଗ୍ରହ କାମନାକୁ ଉଦ୍ଦେଶ୍ୟରେ ରଖି ମହାପ୍ରଭୁ ଅନେକ କଷ୍ଟ, ଜ୍ୱରଗ୍ରସ୍ତ ଏପର୍ଯ୍ୟନ୍ତ ମୁକ୍ତ ହୋଇନାହାନ୍ତି। ଜ୍ୱରରେ ଥାଇ ମଧ୍ୟ ସଫଳ ଭାବରେ ମୁକ୍ତ ନ ହୋଇ ମଧ୍ୟ କାଲି ସମଗ୍ର ବିଶ୍ୱକୁ ନିଜର ସୌନ୍ଦର୍ଯ୍ୟକୁ ନେତ୍ରୋତ୍ସବ ଦ୍ୱାରା ଆମୋଦିତ କରି।
ପଣ୍ଡିତ।